ଏତେ ପାଞ୍ଚ କରି ରାମ ଛାମୁରେ ମିଳିଲା, ହସ ହସ ହୋଇ ତାଙ୍କୁ ବଚନ ବୋଇଲା। କେବଳ ଦେଶରୁ ତୁମେ ଶିରୀ ଘେନି ସଙ୍ଗେ, ଏ ବନରେ ବୁଲୁଅଛ ଅତିର ପରଙ୍ଗେ। ଦୁର୍ଗମ ବନସ୍ତ ଏକ ଅତୁରଙ୍ଗ ଘର, ଶିରେ ଜଟା ବାନ୍ଧି ହାତେ ଧନୁ ଶର ଧର। କେବଳ ଦେଶରୁ ତୁମେ ଶିରୀ ଘେନି ସଙ୍ଗେ, ଏ ବନରେ ବୁଲୁଅଛ ଅତିର ପରଙ୍ଗେ। କେ ତୁମ୍ଭ ପିଅର କେ ତୁମ୍ଭ ଜନନୀ, ବୋଲେ ସଦା ଶିବ ଏହୁ କାହାର ରମଣୀ। ଯୁବକ, କେବଳ ତୁମେ ଆସିଅଛ, ତୁମର ପରିଚୟ ସାଙ୍ଗେ ସାଙ୍ଗେ ଏ ଯୁବତୀର ପରିଚୟ ମଧ୍ୟ ଦିଅ।
ଠିକ ଅଛି ସୁନ୍ଦରୀ, ଏବେ ମୋର ପରିଚୟ ଶୁଣ। ଶ୍ରୀରାମ ବୋଲନ୍ତି ଗୋ ଅଯୋଧ୍ୟା ଘର, ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମାର। ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଯେ କୌଶଲ୍ୟା ମହାଦେବୀ। ଆଉ କଣ ଜାଣିଛ ସୁନ୍ଦରୀ? ଏହା ନାମ ଜାନକୀ ଯେ ଦେବର ବନିତା, ଜନକ ଋଷିଙ୍କର ଏ ଅଟନ୍ତି ଦୁହିତା।
ଶତ୍ରୁଘ୍ନ ନାମେ ଆର ସାନ ଭାଇ, ଭରତର ଜନନୀୟ ଅତି କୈକେୟୀ। ଦାସୀ ବୋଲ ଘେନିଣ ତୋରେ ମାୟା କଲେ, ସୀତାଙ୍କୁ କପଟ କରି ସତ୍ୟ କରାଇ। କଣ ସତ୍ୟ କରାଇଲେ ଜାଣିଛ ସୁନ୍ଦରୀ?
ଶ୍ୟାମ।
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ, 14 ବରଷ ରାମ ଯିବ ବନ ଘରେ। ପିତା ସତ୍ୟ ପାଳି ଆମ୍ଭେ ବନକୁ ଅଇଲୁ, 14 ବରଷ ଆମ୍ଭେ ବନରେ ରହି। କେବଳ ଦେଶରୁ ତୁ ଇଲୁ ସତ କହ, ଓ ଦେଶ ନାଚିବ ନାଶ ଯାଉ ମୋ ସନ୍ଦେହ। ମୋର ପରିଚୟ ତ ପାଇଗଲ ସୁନ୍ଦରୀ, ଏବେ ତୁମେ ନିଜର ପରିଚୟ ଦିଅ।
ଠିକ ଅଛି ଶ୍ୟାମ, ଆପଣଙ୍କର ପରିଚୟ ତ ମୁଁ ପାଇଗଲି, ଏବେ ମୋର ପରିଚୟ ଶୁଣନ୍ତୁ। ମୁଁ ଗୋଟି ଗୋଟି କରି ପ୍ରଦାନ କରୁଛି। ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି। ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି, ଚନ୍ଦ୍ର ସୂର୍ଯ୍ୟ ପରାକ୍ରମ ହର ମୁଖ ଜ୍ୟୋତି।